ମୁଁ ଆପଣଙ୍କୁ କହିବି ଯେ ମୁଁ ଜାଣିପାରୁଛି, ମୁଁ ମନୋବିଜ୍ଞାନର ପ୍ରଫେସର ହିସାବରେ।
ମନୋବିଜ୍ଞାନ ପ୍ରଫେସର ବୋଲି ଲୋକ କୋଚି ଜାଣିଥିବେ, କିନ୍ତୁ ତମେ ପାଗଳ ବିଜ୍ଞାନ ପ୍ରଫେସର ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଶନି ଚଳନ ଶବ୍ଦଟା ଗୋଟେ ଭାଣ୍ଡାମି। ଶନି କୋଉଠି ରହିଯାଇନଥିଲା ଯେ ବସ୍ ଷ୍ଟାଣ୍ଡରେ ଅଟକି ଯାଇଥିଲା, ତାପରେ ଚାଲିଲା। ଇଏ ତାର ଇଫେକ୍ଟଟା କୋଉଠି ବାହାର କରୁଛନ୍ତି, ଯୋଉଟାକି ଆକାଶରେ ନାହିଁ? ମେଘରେ ବି ଚିତ୍ର ଆଙ୍କି ଦେଇପାରିବେ। ମେଘଟା ହେଲେ ଆମ ପାଖରେ ଅଛି।
କାହିଁକି ଏମିତି ତମେ ମଉସା ହଉଛ, ସାରୁ ଖାଉଛ ନା ବାଇଗଣ ନଉଛ? ମଉସାଙ୍କ ପାଇଁ ହୃଦୟରୁ ସଂକଳ୍ପର କେଇ ପଦ କବିତା। କେବେ ମେଘରେ ଆଙ୍କିବ ଚିତ୍ର ତମେ କହିଦିଅ ମଉସା, ଗାଲୁ କଥା ତ ତମେ କହୁଛ, ଖାଲି ହଉଛ ଲୋକ ହସା। ଯଦି ଭୁଲ ଭାଲ କହୁଥିବ କାଲି ଧରା ତ ତମେ ପଡ଼ିବ, ଗ୍ରହଣ ବେଳର ବିରିୟାନୀ ମନେ ପକେଇ ଦିଆଯିବ। କାହିଁକି ଏମିତି ତମେ ମଉସା ହଉଛ, ସାରୁ ଖାଉଛ ନା ବାଇଗଣ ନଉଛ?
ଆରେ ଚାଲିଲୁ ଆମେ କଣ ନା, ଶନି ଆମର ଅମୁକ ଘରକୁ ଗଲା, ସେ ଖରାପ କରି ପକେଇଲା। ଶନି ବିଚାରା ଯଦି ଗୋଟେ ଲୋକ ହେଇଥାନ୍ତା, ତମ ନାଁରେ ମାନହାନି ମକଦ୍ଦମା କରନ୍ତା।
ମଉସା, ତମେ କୁଆଡେ ପଳେଇଥିଲ କହିଲ? ଏଇ ଗ୍ରହଣ ବେଳେ ଯାଇଛ ଯେ ଆଜି ଦର୍ଶନ ଦଉଛ। ଆଚ୍ଛା ମଉସା, ଗୋଟେ କଥା ପଚାରିବି, ସତ କହିବ? ମୁଁ କାହାକୁ କହିବିନି ବା। ଗ୍ରହଣ ବେଳ ଦେହ ଦରଜ କଟିଲା ପରେ ତମେ ବାଇଟ୍ ଦେବାକୁ ଆସିଛ ନା? କାଇଁ କହିଲ? ସେଇ ଯୋଉ ଚିକେନ ବିରିୟାନୀର ମଜା ନେଇଥିଲ, ଇଏ ବଦମାସିଆ ଲୋକ କଣ ବୁଝିଲେ? କେତେ ଦେହର ମୁଣ୍ଡରେ ମାଗଣା ସେବା କରିଥିଲେ କହିଲ? ସେସବୁ ମନେ ଅଛି ନା ଭୁଲିଗଲଣି? ହଉ ଛାଡ଼ ସେ କଥା। ଆଉ ତମ ଗୋଷ୍ଠୀ କୁଆଡେ ଗଲେ ବା? ତମେ ଆଗ ଆସିଲେ, ସେମାନେ ତମ ପଛେ ପଛେ ଆସୁଛନ୍ତି ନା ଏକୁଟିଆ କରି ଚାଲିଗଲେ?
ଚଳନ ହେଇଗଲା ସେଇଟା ନୁହଁ, ଏ ଅମୁକ ଘରେ ଥିଲା, ସବୁ ଘରୁ ପଳେଇଗଲା। ସେମାନେ ଇଏ ଯୋଉ ଆଷ୍ଟ୍ରୋଲୋଜି କହୁଛନ୍ତି, ଏମାନଙ୍କ ଭେଜାରେ ପଶିବନି।
क्या रे भिखमंगिया?
ଏ ମଉସା, ତମ ଭଳିଆ ଭାଇରସ ଯାହା ଭେଜାର କୁକିଜ ଇନଷ୍ଟଲ କରିବ, ସେଠି କେଡେ କେଡେ ଆଣ୍ଟିଭାଇରସ ଫେଲ ମାରିଯିବ। ଭାଇରସ ତ ଧରି ହବନି, ଆଉ ପଶିବ କେମିତି? ଆଚ୍ଛା ମଉସା, ତମ ଭାଇରସଟା କୋଉଠୁ ଆଣିଥିଲ? ମାନେ ଚୀନ ନା ପାକିସ୍ତାନ? ଶନି ମାନହାନି ମକଦ୍ଦମା କରନ୍ତେ। ମଉସା, ଗୋଟେ ଓଡ଼ିଶାର ଗୋଟେ ନିୟମ କାନୁନ କିଛି ଗୋଟେ ଅଛି। ତମେ କାହିଁକି ଏଇ ସବୁ କାମ ଗୁଡା କରୁଛ କହିଲ ମଉସା? ତମେ ଶାନ୍ତିରେ ଅଛ, 2-4 ବର୍ଷ ଗଲାଣି ତମର ଗୋଟେ ଗ୍ରହଣ ବେଳୁ, ଏପର୍ଯ୍ୟନ୍ତ ତମେ ଶାନ୍ତିରେ ନିଶ୍ୱାସ ମାରୁଛ। କାହିଁକି ପୁଣି ଏମିତି ଗୋଟେ କାମ କରୁଛ, ତମକୁ ଲୋକ ପୁଣି ଅଣବିଶ୍ୱାସୀ କରିଲା ଭଳିଆ? ଏଗୁଡାକ କଣ? ଇଏ ପ୍ରଭାବଟା କୋଉଠି ପଡିଛି? ଆମର ଭୂତ ସଭାପତିଙ୍କ ପାଖକୁ କେବେ ପଳେଇଥିଲେ କି? ନାଇଁ, ନହେଲେ ତ ଏଭଳିଆ ପ୍ରଭାବ ତମ ଆଗରୁ ମଉସା ନଥିଲା। ଯେମିତି କେମିତି ପ୍ରଭାବ ପଡୁଛି ହଁ?
କାହିଁକିନା ଆମଠୁ ସେ ଯୋଉ ବସ୍ତୁ ଗୁଡ଼ିକ ଅଛନ୍ତି କେତେ ଦୂରରେ, ସେଇଟା କଳ୍ପନା କରିବେ। ଯେମିତି ଆପଣ କହୁଛନ୍ତି କଟକରୁ ପୁରୀ 60 କିଲୋମିଟର, ସେମିତି ସେମାନଙ୍କ ଦୂରତାଟା ଜାଣିବା ପାଇଁ ଗୋଟେ ଆଲୋକ ବର୍ଷ ଥାଏ।
बताना जरूरी है।
ସେ ଯୋଉ ତାରାମାନଙ୍କ ରାଶି ପିଡ଼ିଆ କୋଳଥ ମାଣ୍ଡିଆ ସବୁ କହୁଛନ୍ତି, ସେ ରାଶି ପିଡ଼ିଆ ମାନଙ୍କ ଦୂରତା କେବେ ଏମାନେ ଜାଣି ନା।
Yeah. Keep your voice down.
ନାଇଁ ମଉସା, କଣ ହେଲା, କଣ ହେଲା, କଣ ହେଲା? ରାଶି ପିଡ଼ିଆ କୋଳଥ ମାଣ୍ଡିଆ? ମଉସା, ମୁଁ କେତେ ଥର ତମକୁ କହିଲାଣି, ଆଡ଼େ ତମେ 4 ବର୍ଷ ହେଲା ଯାଇଥିଲ, ସୁଖରେ ଶାନ୍ତିରେ ଥିଲ, ପୁଣି ଆସି ସେଇ କାମ କଲଣି। ଆରେ ଇଏ କାମ କଲେ ବା ଲୋକ କଣ କମ ଖେଚଡ଼ ଲୋକ ବାହାରିଲେଣି କି? ସେ 4 ବର୍ଷ ତଳେ ଅଲଗା ଖେଚଡ଼ ଥିଲେ, ଏଇନେ ବା ଧଳା ଖେଚଡ଼ ସବୁ ବାହାରିଲେଣି। ମାନେ ବିଶ୍ୱାସ କର ମଉସା, ସିଏ ଆଉ କିଛି ଆଗ ପଛ କିଛି ଦେଖୁନାହାନ୍ତି, ଯୁଆଡ଼େ ପାଇଲେ ସିଆଡ଼େ।
ଏମାନେ ଚିନ୍ତା ହିଁ କରୁନାହାନ୍ତି, କୋଉଠି ଲେଖାଯାଏନି ଏମାନେ ଆମଠୁ କେତେ କୋଟି କୋଟି ମାଇଲ ଦୂରରେ।
ଏଇଟା ମୋର କଣ?
ତ କୋଟି କୋଟି ମାଇଲ ଦୂରରେ ଥାଇକି ତମକୁ ସେମାନେ ଆଫେକ୍ଟ କରି ପକେଇଲେ। କଣ କେମିତି ଆଫେକ୍ଟ କରି ପକେଇଲେ? କେମିତି ତମକୁ ଦିଶିଲା?
ମଉସା, ଆମେ ତ ଜାଣିଛୁ ଆଖିରେ ଦେଖନ୍ତି, ସେ ଆଖିରେ ଦିଶିଲା ବୋଲି ସିଏ କହିଲେ। ଆଚ୍ଛା, ଆପଣ ପଠାଣି ସାମନ୍ତଙ୍କ ନାଁ ଶୁଣିଛନ୍ତି ନା ତାକୁ ବି କହିବେ ଭୁଲ? ସେ ବହି ତ ଆପଣ ପଢିନଥିବେ, ଆପଣ ତ ଅଲଗା ବହି ସବୁ ପଢନ୍ତି, ତେଣୁ ସେ ବହିର ଜ୍ଞାନ ତ ଆପଣଙ୍କ ଠାରେ ନଥିବ। କିନ୍ତୁ ମଉସା, ଦିଶିବାଟା କେମିତି? ଆମେ ତ ଆଖିରେ ଦେଖୁଛୁ, ଆପଣ କଣ ପଛପଟେ ଦେଖୁଛନ୍ତି? ଏ ଲୋକ ସବୁ ଆମର ସବୁ ଆଖିରେ ଦେଖନ୍ତି, ସନାତନ ଧର୍ମ ଲୋକ ସବୁ ଆଖିରେ ଦେଖନ୍ତି। ଆଚ୍ଛା, ତମେ କଣ ପଛପଟିଆ ଦେଖ କି ନା ତମ ଧର୍ମ କିଛି ଅଲଗା?
ଗୋଟେ କାଳ୍ପନିକ ନେଇକିରି ତାଙ୍କୁ ଦିଶିଲା କିଛିଟା ତାରା, ତାକୁ ନେଇକି ଚିତ୍ର କରି ପକେଇଲେ। କାହାକୁ ଷଣ୍ଢ ଭଳିଆ ଦିଶିଲା, କାହାକୁ ମେଣ୍ଢା ଭଳିଆ ଦିଶିଲା, କାହାକୁ କ'ଣ ଭଳିଆ ଦିଶିଲା, ମତେ କିଛି ଦିଶେନି।
ସେଇ କଥାଟା ଆମେ ଆଗରୁ ଜାଣିଛୁ। ଆପଣଙ୍କୁ କିଛି ଦେଖାଯାଏନି ଭାଇ, ଆପଣ ଦିଟା ଜାଗାରେ ଚାରିଟା ଲଗେଇକି ବସୁଛନ୍ତି। ତାରା ଗୁଡାକ କେମିତି ଷଣ୍ଢ ଭଳିଆ, ମେଣ୍ଢା ଭଳିଆ ଦେଖାଯାଏ, ବିଶ୍ୱାସ କରୁନୁ ମଉସା। ଆପଣ ବି ବେଳେ ବେଳେ, ମୁଁ ଏ ଚଷମାଟା ଲଗେଇଛି, କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ଭିଜୁଆଲରେ ଦେଖିଛି, ଆପଣ ମତେ ଗେଣ୍ଡା ଭଳିଆ ଦେଖାଯାଉଛନ୍ତି। ଆପଣଙ୍କୁ କିଛି ଦେଖାଯାଉନଥିବ। ସିଏ ଯୋଉ ଜିନିଷ ଦେଖିପାରୁଛନ୍ତି, ଭଲ ଜିନିଷ ଗୁଡାକ ଭଲ ଲୋକ ଦେଖିବେ। ତେଣୁ ଆପଣ ଭଲ ଲୋକ ନୁହନ୍ତି, ଆଉ ଭଲ ଜିନିଷ କେମିତି ଦେଖାଯିବ? ଆପଣ ତ ଚନ୍ଦ୍ରଗ୍ରହଣରେ, ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇକି ଆଉ ଭଲରେ ଟିକେ ଉତ୍ତମ ମଧ୍ୟମ ଆଉ ଅଧମର ଟିକେ ସେବା ପାଇଁ, ତିନି ପ୍ରକାର ସେବା ପାଇଁ ଆପଣ ତ 4 ବର୍ଷ ପରେ ପୁଣି ମୁହଁ ଦେଖେଇବା ଲୋକ। ତେଣୁ ଆପଣ ଏସବୁର ମୂଲ୍ୟ କୋଉଠି ବୁଝିବେ?
ଆଉ ଯିଏ ହେତୁବାଦୀ ତାଙ୍କୁ ବି କିଛି ଭଳିଆ ଦିଶେ।
କୋଉ ବାଦୀ, କୋଉ ବାଦୀ, କୋଉ ବାଦୀ? ହେତୁବାଦୀ? ନା ମଉସା, ସେଇଟା ହେତୁବାଦୀ ନୁହେଁ, ଭୁଲ କହୁଛ। ଆଉ ସେଇଟା କେତୁବାଦୀ, କେତୁବାଦୀ। ହେତୁବାଦୀ କଣ ଗୋଟେ ଶବ୍ଦ ଥିଲା? ଆଚ୍ଛା ମଉସା, ତମେ ତ ବିଜ୍ଞାନକୁ ଉପରେ ତଳେ ସବୁଆଡେ ବୁଲେଇକି ବୁଲୁଛ। ଆଚ୍ଛା, ଗୋଟେ ଜିନିଷ କହିଲେ, ଏଇ ହେତୁବାଦୀ ଶବ୍ଦଟା କେବେ ଶବ୍ଦକୋଷରୁ, କୋଉ ଶବ୍ଦକୋଷରୁ କେବେ ଆସିଛି? ନା ତମେ ଏଇ ଚନ୍ଦ୍ରଗ୍ରହଣ ବେଳେ, ସୂର୍ଯ୍ୟପରାଗ ବେଳେ ଚିକେନ ବିରିୟାନୀ ଖାଇକି ହେତୁବାଦୀ ଶବ୍ଦର ଗୋଟେ ଉଦ୍ଭାବନ କଲ? ମାନିବାକୁ ପଡ଼ିବ ତମକୁ ମଉସା, ଯେତେ ମନା କଲେ କଣ ହବ? ତମେ କେତେ ଥର ମନା କଲାଣି, ସେ ଭୂତ ସଭାପତିକି ମନା କରିକିରି ସେ ମାନୁନାହାନ୍ତି। ହାଁ? ସେଇ ସାରୁ, ସେଇ ବାଇଗଣ। ଆରେ ଅଲଗା ଅଲଗା ପରିବା ଅଛି, କଦଳୀ ଖାଅ, କନ୍ଦମୂଳ ଖାଅ, ଦେଶୀ ଆଳୁ ଖାଅ, ଗୋଲା ଆଳୁ ଖାଅ, ଟମାଟୋ ଖାଅ, ଗାଜର ଖାଅ। ନା, ଗାଜରଟା ଟିକେ ନା ନାଇଁ, ଖରାପ ହେବନି, ସେଗୁଡ଼ା ଖାଅ। ବିଭିନ୍ନ ପ୍ରକାର ତା ଦେହରେ ଭିଟାମିନ୍ ଅଛି। ଆଉ ତମେ ସେ ଯୋଉ ପରିବାରେ ଭିଟାମିନ୍ କମ, ଗୋଲୁ ଅଂଶ ଅଧିକା, ତମେ ସେଇ ପରିବା କାହିଁକି ଖାଉଛ?
ତାରା ଗୁଡ଼ା ତାର ସ୍ପଟ, ମାନେ ଆପଣ ସମୁଦ୍ର ବାଲି ଭିତରେ ବି ତ, ଏଇ ଯୋଉ ବେଳାଭୂମିର ବାଲି ଭିତରେ ବି ଆପଣ ଚିତ୍ର ଆଙ୍କି ଦେଇପାରିବେ କ'ଣ ଗୋଟେ ହେଇଗଲା। ମେଘରେ ବି ଚିତ୍ର ଆଙ୍କି ଦେଇପାରିବେ। ମେଘଟା ହେଲେ ଆମ ପାଖରେ ଅଛି।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ମଉସା, ମେଘରେ ଚିତ୍ର ଆଙ୍କିଦବ? ହେ, ତମ ବିଜ୍ଞାନ ପୁରା ଅଲଗା ପ୍ରକାର ବିଜ୍ଞାନ। ଇଏ ବିଜ୍ଞାନ ସାଥିରେ ତମ ବିଜ୍ଞାନର କିଛି ହର ନାହିଁ। ଆରେ ତମ ବିଜ୍ଞାନର ମାନେ ଜ୍ଞାନ ନାହିଁ, ଆଉ ସବୁ ଅଛି। ମାନିବାକୁ ପଡ଼ିବ ତମକୁ ମଉସା, ତମେ ମେଘରେ ଚିତ୍ର ଆଙ୍କୁଛ, ଧନ୍ୟ। କାଲି ତମେ କହିବ ନଦୀରେ ମୁଁ ମୁରୁଜ ପକେଇଦେବି। ଆଉ ବଢିଆ ଲୋକ ତମେ, ତମକୁ ଖରାପ କହିହବନି। ଆଉ ଯିଏ କହିବ ତା ଜିଭରେ ଘା ହବ।
ଯିଏ ଆମଠୁ କେତେ କୋଟି ମାଇଲ ଦୂରରେ ଅଛି, ତାର କେମିତି ଆମ ଉପରେ ଏଫେକ୍ଟ ପଡ଼ିଲା? ଏମାନେ ଉତ୍ତର ଦେବେ କ'ଣ? ଦେଖନ୍ତୁ ଯେ ଚନ୍ଦ୍ର, ସରି, ପୂର୍ଣ୍ଣିମା ବେଳେ ଜୁଆର ଉଠେ। ଆଉ ପୂର୍ଣ୍ଣିମା ବେଳେ ଖାଲି ଜୁଆର ଦିଶିଲା? ତମ ପୂର୍ଣ୍ଣିମା ବେଳେ ତମ ହୃଦୟରେ ଜୁଆର ଉଠୁଛି?
साले को बम से उड़ा दूंगा, एक बार हाथ में आ जाए तो।
ନା, ହୃଦୟରେ ଜୁଆର ମଉସା କେତେବେଳେ ଉଠିବା କଥା ଟିକେ କହିଲେନି। ଏଇ ମଉସା, ଯାହା କୁହ, ତମେ ବିଜ୍ଞାନରେ ଏଇ ଉଠା ଉଠି ଆଉ ପକାପକି ଏ ପାଠଟା ଭାରି ମାନେ ତମ ମାନେ ଭଲରେ ପଢିଛ। ଆଚ୍ଛା ମଉସା, ଏ ଯେ ଜୁଆର ଉଠେ ଏଇ ପୂର୍ଣ୍ଣିମା ବେଳେ, କଣ ହୃଦୟରେ ଜୁଆର ଉଠିବା କଥା ନା ଆଉ ଗୋଟେ ତାର ଗୋଟେ ସମୟ କଣ କାଳ କଣ ଅଛି ବା ଟିକେ? ହଁ ମଉସା, କହିବେ ନା। ଆଉ ମଉସା କଣ କଥା ଭାଙ୍ଗିବା ଲୋକ?
ତମ ହୃଦୟରେ ତ ଜୁଆର ଉଠୁନି। ସମୁଦ୍ର ମଣିଷ ଗୁଡ଼ା କୁତୁ କୁତୁ ହେଇକିରି ଖାଲି ଡେଇଁକିରି ଘର ଡେଇଁ ପଡ଼ି ପ୍ରେମ କରି ପକଉଥାନ୍ତି, କ'ଣ ହଉଥାନ୍ତା? ତାହେଲେ କହୁଛନ୍ତି ହଁ, ଆମ ଉପରେ ଗୋଟେ ଏଫେକ୍ଟ ଅଛି।
ମଉସା, ଇଏ ଶନି ଚଳନ ଆଡୁ କଥା ଯାଉଥିଲା, ଠିକ ଥିଲା। ସେ ପୂର୍ଣ୍ଣିମା ଅମାବାସ୍ୟା ପର୍ଯ୍ୟନ୍ତ କଥା ତା ବି ଠିକ ଥିଲା ଯେ ଇଏ ପ୍ରେମ କଥାଟା କାହିଁକି ଏ ବୟସରେ ମନେ ପଡ଼ିଲା? ମଉସା, ଆପଣ ଭାରି ପ୍ରେମାଳିଆ ଲୋକ। ଲୋକ କଣ ଏକଥା ବୁଝୁଛନ୍ତି? ମୁଁ ଏ କଥା ବୁଝିପାରୁନଥିଲି। ଆପଣ ଏତେ ପ୍ରେମାଳିଆ ଲୋକ ମଉସା, ଯାହା ହଉ ଶୁଣିକି ଭାରି ଖୁସି ଲାଗିଲା। ଆପଣଙ୍କ ବୟସର ଡବଲ ଏକ୍ସପାୟରି ପରେ ବି ଆପଣ ପ୍ରେମ ପ୍ରତି ଏତେ ସମ୍ମାନ ରଖନ୍ତି, ଅଲଗା ପ୍ରକାର ପ୍ରେମ ଆପଣଙ୍କର ଆଉ।
ମୁଁ ଦିଶେ ଦିଶେ ଗୋଟିଏ ଖୋଜିବ, ଏ ଯୋଉ କ'ଣ ଅମାବାସ୍ୟା କି ପୂର୍ଣ୍ଣିମା ବେଳେ ଜୁଆର ଆସେ, ତେଣୁ ଆମ ଉପରେ। କାଲି ଗୋଟେ ଆଉ ଗୋଟେ ଗାଲୁ ମାରିଲା କ'ଣ, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟକୁ ଫଲୋ କରେ। ଏଇଟା ଗୋଟେ ଡାହା ମିଛ।
और तूने तो झूठ पे झूठ, झूठ पे झूठ, तेरी माँ की।
ମଉସା ଗୋଟେ ଏତେ ବଡ ଗୋଟେ ସତିଆ ମହାପୁରୁଷ ଥାଉ ଥାଉ ଆଉ ଯିଏ ଆଉ ସେ ଆଷ୍ଟ୍ରୋଲୋଜି କିଏ କହୁଛି ଆଷ୍ଟ୍ରୋଲୋଜିଟା ସତ କଥା? କିଏ କହୁଛି? ତାଙ୍କୁ ଡାକିଲ ମଉସାଙ୍କ ପାଖକୁ। ମଉସାଙ୍କର ଗୋଟେ ଜ୍ଞାନ ଅଲଗା ଲେବୁଲର ଜ୍ଞାନ। ତେଣୁ ସେଇଟା କେମିତି କଣ ତମେ ଗୋଟେ ମଉସାଙ୍କୁ ଗୋଟେ ଏମିତି ଗୋଟେ କ୍ରସ୍ ଓଭର କରି କଥାବାର୍ତ୍ତା କରୁଛ?
କେବଳ ଯେତେବେଳେ ସୂର୍ଯ୍ୟମୁଖୀ ଫୁଲଟା ଛୋଟ ଥାଏ, ତାର ସୂର୍ଯ୍ୟ କିରଣ ଦରକାର ହୁଏ ବଢିବା ପାଇଁକି। ସେ ତାର ବୈଜ୍ଞାନିକ କାରଣ ବି ବାହାରିଛି କାହିଁକି ଏଭଳି ହୁଏ।
आप कहाँ थे ज्ञानी बाबा?
ତ ଆମ ଲାଜକୁଳି ଲତାକୁ ତ ଆମେ ଛୁଇଁଦେଲେ ହେଉଛି। ତାହେଲେ ଆମର ଇଫେକ୍ଟଟା, ମଣିଷର ଇଫେକ୍ଟଟା ବେଶୀ ନା ଗ୍ରହର ଇଫେକ୍ଟଟା ବେଶୀ?
राजा जी अपनी शक्तियों का पूरा इस्तेमाल कर रहे हो।
लेकिन लौंडा यहाँ नहीं।
ନା ନା ମଉସା, ଠିକ କଥା। ଆଉ ମଣିଷର ଇଫେକ୍ଟ ସେଇ ବେଶୀ ନହେଲେ ତମ ଭଳିଆ ହେତୁବାଦୀ ବାହାରିଥାନ୍ତେ ନା ଏସବୁ ଉତ୍ତମ ମଧ୍ୟମ ନେଇକି 4 ବର୍ଷ ପରେ ପୁଣି ମୁହଁ ଦେଖିବାକୁ ଆସିଥାନ୍ତେ? ମଣିଷର ପ୍ରଭାବଟା ନିହାତି ବେଶୀ। ବଢିଆ କଥାଟା କହିଲେ ଆପଣ, ଯାହା ଗୋଟେ ଶିକ୍ଷଣୀୟ ଜିନିଷ ଆପଣଙ୍କ ଠାରୁ ଶିଖିବାକୁ ମିଳିଲା।
ଗ୍ରହ ଆସି ତ ଲାଜକୁଳି ତାକୁ ଛୁଉନି, ଆମେ ହାତ ମାରିଦେଲେ ସେ ସାଙ୍ଗେ ସାଙ୍ଗେ ଜାକି ହେଇଯାଉଛି। ତାହେଲେ ଆମ ହାତଟାକୁ କାହିଁ ମପା ହବନି ଏଫେକ୍ଟ ଅଛି ବୋଲି? ଆରେ, ଆମେ ସବୁ ଗ୍ରହ ହେଇକରି ପ୍ରକୃତିକୁ ନଷ୍ଟ କରୁଛୁ।
तुम्हें कैसे पता चला? तुम्हें कैसे पता चला?
ଆପଣଙ୍କ ହାତକୁ ମପା ହଉନି ନା ଆପଣଙ୍କ ହାତ ମାପି ହବନି? ଆପଣଙ୍କ ହାତ ମାପି ହଉଥିଲେ ଆପଣ କଣ ଏତେ ଆକ୍ଟିଭ ଥାନ୍ତେ? ଆଉ ଯୋଉ ବୟସରେ ଆପଣ ଉପନୀତ ହେଲେଣି, ଆପଣଙ୍କର ପ୍ରେମ କଥା ଖାଲି ମନେ ପଡନ୍ତା, କୁତୁ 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 କୁତୁ।
ଆମଠୁ ବଳି ଶନି ଗ୍ରହ ନାହିଁ। ଆମେ ମଣିଷ ମଣିଷ ଉପରେ ଯେତିକି ଅତ୍ୟାଚାର କରୁଛୁ, ଯେତିକି ଅନାଚାର କରୁଛୁ, ଯେତେ ବ୍ୟଭିଚାର କରୁଛୁ, ଯେତେ ଅନ୍ୟାୟ କରୁଛୁ, କୋଉ ଗ୍ରହ କରିପାରିବ?
ମଉସା, ଆକ୍ଚୁଆଲି ଏଇ କଥା ବହୁତ ଦିନରୁ ଲୋକମାନେ ବି ଭାବୁଛନ୍ତି, ଯୋଉମାନେ ସନାତନ ଧର୍ମକୁ ମାନନ୍ତି, ଯୋଉମାନେ ଜଗତନାଥ ଜଗନ୍ନାଥଙ୍କୁ, ଯୋଉ କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ, ତାଙ୍କୁ ମାନନ୍ତି, ସେଇମାନେ ବି ସେଇ ଚିନ୍ତାରେ ପଡୁଛନ୍ତି। ଚିନ୍ତାଟା ଏଇଆ ଯେ ଆପଣଙ୍କ ଭଳି ଲୋକ ଓଡ଼ିଶା ମାଟିରେ ଗୋଟେ ପବିତ୍ର ଭୂମିରେ ଜନ୍ମ କେମିତି ହେଲେ? ତେଣୁ ଆପଣ କୋଉ ଭଳିଆ ଅନ୍ୟାୟ ଅତ୍ୟାଚାର କରିଛନ୍ତି ସନାତନ ଧର୍ମ ଉପରେ, ସେଇ ଦୃଷ୍ଟିରୁ ଆପଣଙ୍କ ଭଳି ଲୋକ ଓଡ଼ିଶାରେ ଭଳି ଗୋଟେ ପବିତ୍ର ଜାଗାରେ ଜନ୍ମ ହବାର ନଥିଲା। ଆପଣ କୋଉଠି ଜନ୍ମ ହେଇଥାନ୍ତେ କହିଲେ? ଆଫଗାନିସ୍ତାନ, ପାକିସ୍ତାନ, ସାଉଦି ଆରବିଆ, ନହେଲେ ସିଆଡ଼େ ଗୋଟେ ଜନ୍ମ ହେଇଥିଲେ ଗୋଟେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଗୋଟେ ସେବା ପାଇଥାନ୍ତେ। ଆଉ ଯୋଉ ଏଇ ବୃଦ୍ଧ ବୟସରେ ଯୋଉ କୁତୁକୁତିଆ ପ୍ରେମ କରିବାକୁ ଇଚ୍ଛା ହଉଛି ଆପଣଙ୍କର, କୁତୁକୁତିଆ ପ୍ରେମ, ସେସବୁ ବି ଆପଣ ଆହୁରି କୁତୁକୁତି ହେଇ କରିଥାନ୍ତେ। କିନ୍ତୁ ଆପଣ 72 ବର୍ଷରେ ବି ଏମିତି କୁତୁକୁତିଆ ପ୍ରେମ ଆପଣଙ୍କର ମନେ ପଡୁଛି ମଉସା?
ଶନି ବିଚାର ଯଦି ଗୋଟେ ଲୋକ ହେଇଥାନ୍ତା, ତମ ନାଁରେ ମାନହାନି ମକଦ୍ଦମା କର। ମୁଁ କିଛି କରୁନି, ମୋ ନାଁରେ ମତେ ଆଙ୍ଗୁଠି ଦେଖାଉଛନ୍ତି। ମୁଁ ତ ମୋର ରହିଲି 1.5 ବିଲିୟନ କିଲୋମିଟର। କେତେ ହେଲା ସେଇଟା? କେତେ ହେଲା 1.5 ବିଲିୟନ କହିପାରିବେ? ଯୋଉ ଜ୍ୟୋତିଷ ମାନେ, କେତେ ସେଇଟା ଦୂର ହେଲା କହିପାରିବେନି। କିନ୍ତୁ ସେ କହିବେ ଶନି ଆମର କ୍ଷତି କରିପକେଇଲା। ଆଜି ଗାଲୁ କଥା କ'ଣ?
ଆରେ, ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ଗୋଳା ହେଇଯିବ, ଯା।
ଏ ଜ୍ୟୋତିଷଙ୍କ ବିଶ୍ୱାସ କର, ସେ ଜ୍ଞାନଙ୍କର ବା ଶୂନ୍ୟ। ଏତେ ଯୋଉ ଜ୍ୟୋତିଷ ସେ ପାଠ ପଢିଛନ୍ତି, ସେ କଣ ପାଠ ପଢିଛନ୍ତି ନା? ମଉସା, ତମେ ଟିକେ କହୁନ, 1.5 ବିଲିୟନଟା କେତେ ହେଲା? ଆଉ ତମେ ତ କହିକି କଥାଟା କହିପାରୁନ, ମାନେ ତମେ ବି ହିସାବ ତୋର ପାଇନ ବୋଧେ, ଜାଣିନ ନା ତମ ବିଜ୍ଞାନରେ ଏଇ ହିସାବ ନାହିଁ।
ଶନି ଗଲା, ଥୋଡ଼େ ଥେଇ ଥେଇ ହେଇଗଲା। ଆପଣ ମିଡ଼ିଆ ମାନେ ବି କମ୍ ନୁହନ୍ତି। ଆପଣମାନେ ସବୁଠୁ ମାନେ ତାଙ୍କୁ ପ୍ରଶ୍ନ ଦେବା ପାଇଁ ଆପଣମାନେ ହିଁ ଟୀକା ନେଇଛନ୍ତି। ଆଉ ଆମ ପାଖକୁ ବି ଆସୁଛନ୍ତି। ଆପଣ ଦିଆଡ଼ୁ, ଏପଟ ବି ହେଲା, ସେପଟ ବି ସୁଖ। ଆପଣ ଆମ କଥା ଶୁଣିବେ, ତାଙ୍କ କଥା ବି ଶୁଣିବେ।
ଆଉ ଆପଣଙ୍କ ପାଖକୁ ଯିବେ, ତାଙ୍କ ପାଖକୁ ଯିବେ, ଆପଣଙ୍କ କଥା ତାଙ୍କ ଆଗରେ, ତାଙ୍କ କଥା ଆଙ୍କ ଆଗରେ। ମିଡ଼ିଆ ବାଲାଙ୍କର ଏଇ ସବୁ କାମଟା କଣ ଆପଣ ଜାଣିନାହାନ୍ତି? ଆଉ ଆପଣ ଏତେ ମାନେ ଆଗ୍ରହ ଉତ୍ସାହ ସହିତ ବାଇଟ୍ ଦେବା ପାଇଁ କାହିଁ ଏତେ ଆନନ୍ଦ ଉଲ୍ଲାସ ହେଇ ପଳେଇ ଆସୁଛନ୍ତି? ହଁ, ଆପଣ ସବୁ ଜାଣନ୍ତି। 100 ଘାଟରେ ଆପଣ ଗାଧେଇବେ, କୋଉଠି ମାନେ ଓଦା ହେବେନି। ଆପଣଙ୍କୁ ସେ ବିଦ୍ୟା ବହୁତ ଭଲ ଜଣା ମଉସା।
ମୁଁ ଆପଣଙ୍କୁ କହିବି ଯେ ମୁଁ ଜାଣିପାରୁଛି, ମୁଁ ମନୋବିଜ୍ଞାନର ପ୍ରଫେସର ହିସାବରେ।
କୋଉ ବିଜ୍ଞାନ? କୋଉ ବିଜ୍ଞାନ?
ମନୋବିଜ୍ଞାନର ପ୍ରଫେସର ହିସାବରେ।
ଓହୋ, ନା ମଉସା, ତମେ ମନୋବିଜ୍ଞାନ ପ୍ରଫେସର? ନାଇଁ, ଏଇ କଥା କାହିଁ ବିଶ୍ୱାସ କରିବନି। ଆଉ କେମିତି ତମେ ମନୋବିଜ୍ଞାନ ପ୍ରଫେସର ହେଲ? ତ ମନୋବିଜ୍ଞାନ ପ୍ରଫେସର ବୋଲି ଲୋକ କୋଚି ଜାଣିଥିବେ, କିନ୍ତୁ ତମେ ପାଗଳ ବିଜ୍ଞାନ ପ୍ରଫେସର ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି।
କିଛିଟା ମଣିଷ ବ୍ୟବହାର ଉପରେ ନିଶ୍ଚିତ ଭାବରେ କହିପାରିବି। କିଛିଟା ମୋର ଅନୁମାନ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ହେବ।
ହଁ ମଉସା, ଅଧିକ ହବ ନା। ଆଉ 72 ବୟସରେ ଯାହାର କୁତୁକୁତିଆ ପ୍ରେମ କଥା ମନେ ପଡୁଛି, ଆଉ ତାଙ୍କର ନିଶ୍ଚିତ ଭାବରେ ଅଧିକ ନ ହେଇକି ଆପଣ କିଏ କହିଦବ କମ ହବ?
ଯିଏ ଆମଠୁ ଶୁଣିଗଲା, ସେ ପାଦୁକ ପାଇଲା ବେଳେ ପାଇଗଲା, ଆଉ ସେ ଉନ୍ନତି କରିବ ନା, ଯୋଉଟା କି କୋଉ ମନୋବିଜ୍ଞାନୀ କହିପାରିବେନି, କୋଉ ଆଷ୍ଟ୍ରୋଲୋଜର କହିପାରିବେନି। ଭାଣ୍ଡ କଥା ଯେଉଁମାନେ କହୁଛନ୍ତି।
ଦେଖିଲ, ମଉସା ହଉଛନ୍ତି ମନୋବିଜ୍ଞାନ, ଭାଣ୍ଡ କଥା। ଆଉ ମଉସା, ତମର ଏଇଟା କୋଉ କଥା? ଅଙ୍ଗୁରୁ ନା ପଇଡ଼? ମଉସା, ଏଇଠି ଗୋଟେ କଥା ମନେ ପଡୁଛି। ଜଣେ ମହାପୁରୁଷ କିଏ କହିଥିଲେ, ତେନ୍ତୁଳି ସର୍ବଦା ବାଙ୍କ, ଚନ୍ଦ୍ର ବାଙ୍କ ଦିନେ ଦିନେ, ଗୁଣର୍ଦ୍ୟନ୍ତେ ଧନୁର୍ବାଙ୍କ, ମୂର୍ଖ ବାଙ୍କ ସଦାକାଳେ। ଆପଣ ତ ସବୁଦିନ ବାଙ୍କରେ ରହିଲେ, ତେଣୁ ଆପଣ କଣ ବୁଝିପାରିବେ?
ଆଉ ସବୁଥିରେ କହିପାରିବେ। କାଲି ଗୋଟେ ଯୁକ୍ତି ହେଲା, ହେଇପାରେ ଶନି ଆପଣଙ୍କ ରାଶି ନେଇକରି ଭଲ ହେଇପାରେ, ଖରାପ ବି ହେଇପାରେ। ଆଉ ସେ କଥାଟା କିଏ କହିପାରିବନି କି? ଭଲ ହେଇପାରେ, ଖରାପ ହେଇପାରେ, ହେଲେ 2 ବର୍ଷ ଛୁଆକୁ ପଚାରିଲେ ସେ ବି କହିବ। ଦେଖନ୍ତୁ, ଭଲ ବି ହେଇପାରେ, ଖରାପ ବି ହେଇପାରେ। ୟା ପାଇଁ ଗୋଟେ ପାଣ୍ଡିତ୍ୟ ଦରକାର, ୟା ପାଇଁ ଆଷ୍ଟ୍ରୋଲୋଜର ଦରକାର କି? ୟା ପାଇଁ ତ ବାଟରେ ଘାଟରେ କୁକୁର ବିରାଡ଼ି ପଚାରିଲେ ସେ କହିଦେବେ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ମଉସା, ଯଦି କୁକୁର ବିରାଡ଼ି ସବୁ ଆଷ୍ଟ୍ରୋଲୋଜି ପଢୁଥାନ୍ତେ, ବିଜ୍ଞାନ ସବୁ କୋଉମାନେ ପଢନ୍ତି? ତମେ ଯୋଉ ଜ୍ଞାନକୁ ଧରି ବୁଲୁଛ, କଣ କହିବେ? ମାଡୁଆଙ୍କ ସର୍ଦ୍ଦାର ନା ଗଲୁଆଙ୍କ ଗୁରୁ?
କାଲି ସେ ଟିଭିରେ ଆଉ ଜଣେ କହି ପକେଇଲେ, ଆଷ୍ଟ୍ରୋଲୋଜିର ଆଉ ଗୋଟେ ଅଂଶ ହେଲା ନ୍ୟୁମେରୋଲୋଜି। ଆରେ, ସିଏ ପୁଣି କ'ଣ?
ସିଏ ଘୋଡ଼ା ସବୁ କଣ, କାହିଁକି, କେମିତି?
ଯୋଉ ଲୋକ ତା ବାପର ପରିଚୟ ମାଗୁଛି ମାକୁ, ସିଏ ଲୋକ ଅଧିକା ତାଠାରୁ କଣ ଆଶା କରାଯିବ?
ନ୍ୟୁମରୋଲୋଜି, ମୋ ନମ୍ବର ଦେଖିକି ତମେ ଜାଣିଗଲ। ତମ ନମ୍ବର ଦଉନା, ଆମେ ଜାଣିବୁ ତମେ କେତେ ନମ୍ବର ଦାଗି, ତମେ କେତେ ଠକ ଭାଣ୍ଡାମି କରୁଛ। ନମ୍ବରରୁ ତମେ ଜାଣିବ ଯେ ପଚାରିଲେ ମୋର ମୋବାଇଲ, ଆପଣ ମୋବାଇଲ ଫୋନଟା କୁହନ୍ତୁ, ମୁଁ କହିଦେବି। ଆରେ ମୋର ସାରା ପାଞ୍ଚଟା ମୋବାଇଲ।
ମଉସା, ସେ ଯୋଉ ପ୍ରଥମ ନମ୍ବରଟା ୟୁଜ୍ କରିଥିଲା ସେଇ ଟାଟା ଡୋକୋମୋ ସମୟରେ ମ, ସେ ନମ୍ବର ତ ଗୁଡ଼େ କାର୍ଯ୍ୟ କରିଛ ତମେ, ଗୁଡ଼େ କାର୍ଯ୍ୟକଳାପ ତମ ସେ ନମ୍ବରରେ ହେଇଛି। ଆଚ୍ଛା, ସେଇ ନମ୍ବରଟା ଅଛି ଠିକ? ସେ ନମ୍ବର ଚେଞ୍ଜ କରୁଛ? ଆଉ ଯଦି ଚେଞ୍ଜ କରୁଛ, ତମ ନୂଆ ନମ୍ବରଟା ଟିକେ ସୋସିଆଲ ମିଡ଼ିଆରେ ଦଉନା, ଆମେ ଟିକେ ଯୋଗାଯୋଗ କରିବା, ତମ ସହିତ କଥାବାର୍ତ୍ତା ହବା।
କୋଉ ନମ୍ବର ଦେବି ତତେ?
ମଉସା, ସେ ଯୋଉ ପ୍ରଥମ ନମ୍ବରଟା ୟୁଜ୍ କରିଥିଲା ଏଇ ଟାଟା ଡୋକୋମୋ।
ମୋ ବିଷୟ ଜାଣିବା ପାଇଁ ତ ଦୁନିଆ ଲୋକ ଜାଣିଛନ୍ତି।
ଆଚ୍ଛା ମଉସା, ଆପଣଙ୍କ ବିଷୟରେ ଦୁନିଆ ଲୋକ କେମିତି ଜାଣିଲେ? ନାଇଁ, କଣ ଗୋଟେ ତ ଗୋଟେ ଘଟଣା ଦୁର୍ଘଟଣା ଗୋଟେ ହେଇଥିବ ଯୋଉଥିପାଇଁ ଦୁନିଆ ଲୋକ ଆପଣଙ୍କ ବିଷୟରେ ଜାଣିଲେ। ମନୋବିଜ୍ଞାନର ଯଦି ପ୍ରଫେସର, ସେଇ ହିସାବରେ ଲୋକ ଜାଣିଛନ୍ତି ନା ଆଉ କଣ ଗୋଟେ ଅଲଗା କାରଣରୁ ଆପଣଙ୍କୁ ଲୋକ ଚିହ୍ନିଛନ୍ତି?
କହିବି ତୁମେ ଅମୁକ ଦିନ ଚିକେନ ବିରିୟାନୀ ଖାଇଥିଲ, ଏଇଟା ବଡ଼ କଥା? ଏଟା ତ ଦୁନିଆ ଜାଣିଛି।
ମଉସା, ଦେଖିଲ, ମୁଁ ପ୍ରଥମରୁ କହୁଛି ମଉସା କଣ ସେଭଳିଆ ଲୋକ? ମଉସା କଣ ମିଛ କଥା କହିବେ କହିଲ? ମଉସା ଖାଲି ଚିକେନ ବିରିୟାନୀ ଖାଇଥିଲେ ବୋଲି ଲୋକ ଜାଣିଛନ୍ତି ନା ଆଉ ତା ଦେହରେ କଣ ଟିକେ ରହିଗଲା, ଟିକେ ଆଇରନ୍ କଲନି କିଛି, ମାନେ ଯୋଉ ଗୋଟେ ଉତ୍ତମ ମଧ୍ୟମ କମ୍ପ୍ଲିମେଣ୍ଟ ନେଇଥିଲ ସେଇଟା କହିଲନି, ତା ପାଇଁ ଲୋକ ବେଶୀ ଜାଣିଛନ୍ତି। ଚିକେନ ବିରିୟାନୀ ପାଇଁ ଯେତିକି ଲୋକ ନ ଜାଣିଛନ୍ତି, ଚିକେନ ବିରିୟାନୀ ଖାଇବା ପରେ, ଚିକେନ ବିରିୟାନୀ ଜବରଦସ୍ତି ପବ୍ଲିକ ପ୍ଲେସରେ ଆହ୍ୱାନ କରି ଲୋକଙ୍କୁ ଡାକି ଡୁକି ଖାଇବାକୁ ଦବା ପରେ, ତାପରେ ଯୋଉ
ମୁଁ ତ ଏଇନା ଗୋଟେ ଅଚିହ୍ନା ବସ୍ତୁ ହେଇକି ନାହିଁ, ଲୋକ ମୋ ବିଷୟରେ ବହୁତ ଜାଣିଛନ୍ତି। ମୁଁ ମୋ ବିଷୟରେ କହିଦେବୁ, କୋଉଠି ଭାସିଗଲା, କ'ଣଟେ ବଡ଼ କଥା ହେଇଗଲା, କ'ଣ ପ୍ରେଡିକ୍ସନ କରି ପକେଇବି? ଉଲ୍ଟା ଆଡୁଆ ମୁଁ ଯିବି। ସିଏ କହୁଛନ୍ତି ଜାତକ ଦେଲେ ଆମେ ପ୍ରେଡିକ୍ଟ କରିଦେବୁ। ମୁଁ କହୁଛି ଏ ଲୋକ ଏ ଅବସ୍ଥାରେ ପଶିଛି, ତମେ ତାର ଜାତକ ତିଆରି କର। କେତେ ଦମ ଅଛି ଦେଖିବା ତମ ଜ୍ଞାନରେ। ମୁଁ ଆଜି ଏଇ ସ୍ତରରେ ପହଞ୍ଚି, ମୋ ଜାତକଟେ କରିକି ଦେଇଦିଅ। ଏମାନଙ୍କ ପାଖରେ କିଛି ଜ୍ଞାନ ନାହିଁ, ମିଛ ଗୁଡ଼ିଏ କହୁଛନ୍ତି। ସିଆଡ଼େ କହିବେ ଯେ ତମର ଜନ୍ମ ହେଲେ ତମର ଭାଗ୍ୟ ନିୟନ୍ତ୍ରିତ ହେଇଗଲା, ତାପରେ ମୋ ପାଖକୁ ଆସ, ମୋତେ 60,000 ଦେଲେ ଅମୁକ ପଥରଟେ ଦେଇଦେବେ, ସେ ପୁରା ତମ ରାସ୍ତାକୁ ଏମିତି ବକେଇ ବକେଇକି ନେଇଯିବ। ଭାଣ୍ଡାମି ୟାକୁ କୁହାଯାଏନି। ସେମାନେ ହେତୁବାଦୀକୁ ଚ୍ୟାଲେଞ୍ଜ କରିବେ, ହେତୁବାଦୀ କେବେ ହେଲେ ଏ କଥା କହନ୍ତିନି।
ଲଜ୍ଜା ଲାଗୁନି? ଅଲାଜ।
ପ୍ରମାଣ ଯଦି ନ ଦେଖେଇ ପାରିବ, ତୁ ବଡ଼ ଗାଲୁଆ, ମିଛୁଆ, ଭାଣ୍ଡୁଆ।
ये सब दोगलापन है, मैं तेरा दोगलापन उतार।
ପ୍ରକୃତ ମାୟା ହେଉଛି ଆକାଶ। ଆକାଶ ଯାହା ଦେଖୁଛ ସେଇଟା ନାହିଁ। ଇଏ ଶନି ଗ୍ରହକୁ ଦେଖୁଛନ୍ତି, ଶନି ଗ୍ରହ ପାଖରେ ଅଛି। ରାଶି ଦେଖି ପକଉଛନ୍ତି, ସେ ରାଶି ନ ଥାଇପାରେ। ଶନି ଗ୍ରହ ଆମ ପାଖରେ ଅଛି, ଆମେ ଦେଖୁଛୁ। ଆମ ରକେ ଆମର ବିଭିନ୍ନ ଯାନ ଯାଇକି ତା ପାଖ ବାଟ ଦେଇକି ଗଲାଣି, କାହିଁକିନା ସେଇଟା ଆମ ରିଚେବଲ୍ ପ୍ଲେସ୍। ଇଏ ଯେଉଁ ତାରା, ଯେଉଁ କ'ଣ ସେ ରାଶି, ପିଡ଼ିଆ, କୋଳଥ, ମାଣ୍ଡିଆ, ସେଗୁଡ଼ା କେହି ନଥାଇ ବି ପାରନ୍ତି। ତେଣୁ ଯାହା କହୁଛନ୍ତି ସବୁ ଭାଣ୍ଡା।
मार साले का खोपड़ी तोड़, खोपड़ी तोड़ साले का।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।